ସାରକୋଣା ପଞ୍ଚାୟତ କଣ୍ଡରାଗଡିଆ ଗ୍ରାମର କଂଗ୍ରେସ ଯୁବଗୋଷ୍ଠୀ କର୍ମୀଙ୍କୁ ନେଇ ଆଲୋଚନା। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ ସାରକୋଣା ପଞ୍ଚାୟତର କଣ୍ଡରାଗଡିଆ ଗ୍ରାମର ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ହିମାଂଶୁ ଭାଇଙ୍କୁ ବ୍ଲକବାସୀ ଭାବେ ଭଲ ପାଇ ଆସି ତାଙ୍କ ସହିତ ଯୋଡ଼ି ହେଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଯୁବଗୋଷ୍ଠୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଲେ। ଆଗାମୀ ଦିନରେ ତାଙ୍କର ସମସ୍ତ ସୁବିଧା ଓ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେମାନଙ୍କ ମଧ୍ୟରୁ ଗଣେଶ ସାହୁଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ପ୍ରଫୁଲ୍ଲ ଦାସଙ୍କୁ ସମ୍ପାଦକ ଭାବେ ଚୟନ କରାଗଲା। ଏହି ସମୟରେ ଉପାରି ଜୋନ୍ର ସଭାପତି ସଞ୍ଜୟ ଦଳେଇ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ବିଶ୍ୱଜିତ ରାଉଳ, ପ୍ରଫୁଲ୍ଲ ବଳବନ୍ତ ରାୟ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
7 ନମ୍ବର ୱାର୍ଡ଼ର କଣ୍ଡରାଗଡ଼ିଆ ଗ୍ରାମରୁ ଆମର କ୍ଲବ ମେମ୍ବର ଟୋଟାଲ ଆଜି ଆସି ଉପସ୍ଥିତ ଅଛୁ 30-35 ପାଖାପାଖି। ଆମେ ଆଗାମୀ ଦିନରୁ ବିଜେଡ଼ି ବିଜେପି ଏମିତି ମିଶିକି ରହିଥିଲୁ। ଯେହେତୁ ରହିବା ପରେ ବହୁତ ଦିନ କଷ୍ଟ କରୁଛୁ, ବହୁତ କାମ କଲା ପରେ ବି କିଛି ଆମକୁ ଫାଇଦା ମିଳୁନି, ଆମ ଗାଁର କାମ ହେଇପାରୁନି। ଏମିତି ବି ଆମ ଗାଁର ରାସ୍ତା ବି ଆଜି SST କୋଟାର ଥାଇକି ବି ଗାଁର କାମ ବି କିଛି ହେଇପାରୁନି। ହଠାତ୍ ମେଡ଼ିକାଲ କେସ୍ ଗୋଟେ ପଡ଼ିଲେ ଆମ୍ବୁଲାନ୍ସ ବି ଗାଁକୁ ଯାଇପାରୁନି। ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଲା ପରେ ଲାଷ୍ଟ ଆମେ ଡିସାଇଡ଼୍ କଲୁ ଯେ ଆମେ କଂଗ୍ରେସ ପ୍ରତି ହାତ ମିଳେଇଲୁ, ଆମର କାମ ଦରକାର। ଯେହେତୁ ଆମ
ଆପଣ କଂଗ୍ରେସ ଦଳକୁ ଦେଖି ଆସନ୍ତି ନା ହିମାଂଶୁଙ୍କୁ?
ହିମାଂଶୁ ଭାଇକି ଆମେ ଦେଖି ଆସୁଛୁ। ଆମର ଦଳ କି କିଛି ଆମର ଆବଶ୍ୟକ ନାହିଁ। ଦେଖିଲୁ ଆମ ଏରିଆର ଆମ ଭାଇ, ଖଇରା ଏରିଆର ଖଇରା ବ୍ଲକର ଯେହେତୁ ଭାଇକି ଆମେ ଦେଖିକି ଆସିଛୁ। ମୁଁ ଜାଣିଛି ଭାଇ ଆଗକୁ ବଢ଼ିଲେ ଆମର ସବୁ କିଛି କାମ ହେବ, ଆମେ ବହୁତ ଆଗକୁ ଉନ୍ନତି କରିବୁ, ବାସ୍।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।